ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା 1000 ଲିଟର ଦେଶୀ ମଦ ସହିତ ଏକ ମାରୁତି ଅମିନି ଗାଡ଼ିକୁ ଜବତ କରି ଦୁଇ ଜଣ ବଙ୍ଗୀୟ ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୀମାନ୍ତ ଜଳେଶ୍ୱରରେ ନିଶା କାରବାରକୁ ବନ୍ଦ କରିବାକୁ ଅବକାରୀ ଏସ୍ପି ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ସକାଳେ ରାଇବଣିଆ ଥାନା ଧାନଘେରି ନିକଟରେ ପଶ୍ଚିମବଙ୍ଗ ନୟାଗ୍ରାମ ଅଞ୍ଚଳରୁ ମଦ ନେଇ ଓଡ଼ିଶା ଭିତରକୁ ଆସୁଥିବା ଏକ ସିଲଭର ରଙ୍ଗର ମାରୁତି ଅମିନି ଗାଡ଼ିକୁ ଅବକାରୀ ବିଭାଗ ପକ୍ଷରୁ ଅଟକ କରାଯାଇଥିଲା ଏବଂ ସେଥିରେ ଯାଞ୍ଚ କରିବାରୁ 10ଟି ବସ୍ତାରେ ଥିବା ଟ୍ୟୁବ୍ ଭିତରୁ 1000 ଲିଟର ମଦ ମିଳିଥିଲା। ତେଣୁ ଅବକାରୀ ଅଧିକାରୀମାନେ ମଦ ସହିତ ଗାଡ଼ିଟିକୁ ଜବତ କରି ଏହି ବ୍ୟବସାୟରେ ସମ୍ପୃକ୍ତ ଥିବା ନୟାଗ୍ରାମ ଅଞ୍ଚଳର ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ନୟାଗ୍ରାମ ଅଞ୍ଚଳର କୁଖ୍ୟାତ ମଦ ମାଫିଆ ବୁକାଇ ମାଇତିର ବେଆଇନ ମଦ କାରଖାନାରୁ ଏହା ଆସୁଥିବା ଜଣାପଡ଼ିଛି।
ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରାଙ୍କ ନିର୍ଦ୍ଦେଶରେ ରାଇବଣିଆ ଥାନା ଅନ୍ତର୍ଗତ ଧାନଗିରି ଅଞ୍ଚଳରେ ଚଢ଼ାଉ ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସନ୍ଦେହ ହେବାରୁ ଗୋଟେ ମାରୁତି ପାଉଁଶିଆ ରଙ୍ଗର ଭ୍ୟାନ୍, ଅମ୍ନି ଭ୍ୟାନ୍ ଆସୁଥିବା ସମୟରେ ତାକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ସେଥିରୁ 1000 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ ହେଇଛି ଆଉ ଦୁଇ ଜଣ ଆସାମୀ ବି ଗିରଫ କରି ତାକୁ କୋର୍ଟ ଚାଲାଣ କରାଯାଇଛି।
ତାଙ୍କ ନାଁ କ'ଣ ସାର୍?
ତାଙ୍କ ନାଁ ହେଉଛି ସୁରେଶ କୁସ୍କୁ ଆଉ ଜଣେ ହେଉଛି ଗୟା ପ୍ରସାଦ ମହନ୍ତ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।